ଶୁଭ ସନ୍ଧ୍ୟା ଭାଇ ଓ ଭଉଣୀମାନେ। ଆଜି ହେଉଛି ଆମର ଦୋଳ ପୂର୍ଣ୍ଣିମା। ଆଉ ଦୋଳ ପୂର୍ଣ୍ଣିମାରେ ହେଉଛି ଆମର ଆଜି ଗାଁ ମେଲଣ, ଦୋଳ ମେଲଣ। ଏବେ ବହୁତ ସାରା ବିମାନ ସବୁ ଆସିବେ, ଠାକୁର ଆସିବେ। ଏବେ ତାଙ୍କୁ ଆମେ ପାଛୋଟି ନେବା ଦୋଳ ମେଲଣ ପାଇଁ ଆମ ଦୋଳ ପଡ଼ିଆକୁ। ଦେଖିବା ଏବେ, ଦେଖନ୍ତୁ କେତେ କ'ଣ ଠାକୁର ଆସିବେ। ଏବେ ଦେଖିବା, ଠାକୁରମାନେ ଆସିଗଲେଣି, ପହଞ୍ଚିଗଲେଣି। ଅଳ୍ପ ସମୟ ଭିତରେ ପହଞ୍ଚିବେ। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଠାକୁର ଆସୁଛନ୍ତି, କେତେ କ'ଣ ଠାକୁର ଆସୁଛନ୍ତି ଦେଖେଇବି। ଜୟ ଜଗନ୍ନାଥ।
ନିଜ ଗାଁର ମେଲଣ ଆଜି ପାଇଁ ଆଜି ବିଭିନ୍ନ ପ୍ରକାର ମାନେ ବହୁତ ଆଡ଼ୁ ଆମ ଗାଁକୁ ଆସୁଛନ୍ତି ବିମାନ। ତ ସେଥିପାଇଁ ଆମେ ତାଙ୍କୁ ଆସିଛୁ, ତାଙ୍କ ସହିତ ଆମେ କୀର୍ତ୍ତନ କରିବୁ ଆଉ କାନ୍ଧେଇବୁ ମଧ୍ୟ। କୀର୍ତ୍ତନ ହେବ, ବହୁତ ସାରା ମସ୍ତି ହେବ। ତ ଏଇଠୁ ପ୍ରୋସେସନ୍ ହେଇକିନା ଆମ ଗାଁକୁ ଯିବ, ସେଥିପାଇଁ ଆମେ ଆସିଛୁ ତାଙ୍କ ସହ କୀର୍ତ୍ତନ, ଖୋଳ କୀର୍ତ୍ତନ ସହ ଠାକୁରଙ୍କୁ ଆଡ଼ମ୍ବର ସହିତ ନେବା ପାଇଁ।
ଏଠି ଆମର ବାଜା ଭାଇମାନେ ଏବେ ପ୍ରାକ୍ଟିସ୍ କରୁଛନ୍ତି, ରିହର୍ସାଲ୍ କରୁଛନ୍ତି, ଠାକୁର ଆଇଲେ କେମିତି କ'ଣ ବଜେଇବେ। ଆମର ଏଇ ଠାକୁରମାନେ ସବୁ ଦୂରରୁ ହିଁ ଆସିଗଲେଣି। ସବୁ ଜଣ ଠାକୁର ଆସିଗଲେଣି, ଏଇଠି ରହିବେ। ଏବେ ପ୍ରୋସେସନ୍ ଷ୍ଟାର୍ଟ ହେବ ଆମର ଏଇଠୁ। ଆମର ଠାକୁରମାନେ ସବୁ ଗୋଟେ ଜାଗାରେ ଆସି ପହଞ୍ଚିଗଲେ, ଏକତ୍ରିତ ହେଇଗଲେ। ଏଇଠୁ ଆମ ପ୍ରୋସେସନ୍ ଷ୍ଟାର୍ଟ ହେବ ଆଉ ମେଲଣ ପଡ଼ିଆକୁ ଯିବ, ଆମ ଦୋଳ ମେଲଣ ପଡ଼ିଆକୁ। ଦେଖିପାରୁଥିବେ କେତେ ଠାକୁର ଆସିଛନ୍ତି। ଏଠି ତାଙ୍କର ସବୁ ସାଜସଜା ମଧ୍ୟ ଆଗରେ ଥୁଆ ହେଇଛି। ଆଉ ଦେଖିପାରୁଥିବେ, ଏଇ ଆମର ଗୋପାଳ ଭାଇମାନେ ସବୁ କାନ୍ଧେଇକି ଠିଆ ହେଇଛନ୍ତି, ରେଡ଼ି ହେଇଗଲେଣି। ଆଉ ଏବେ ଷ୍ଟାର୍ଟ ହେବ ପ୍ରୋସେସନ୍ ହେଇକି ପୁରା ଠାକୁର ଆମର ମେଲଣ ପଡ଼ିଆକୁ ଯିବେ। ସବୁ ସେଟିଂ ଚାଲିଛି, କିଏ କେଉଁଠି ଠିଆ ହେବ, କ'ଣ କରିବ। ଦେଖିପାରୁଥିବେ, ଆମର ଏଠି ପ୍ରୋସେସନ୍ ଷ୍ଟାର୍ଟ ହେଇଗଲାଣି। ଠାକୁରମାନେ ଆମର ମେଲଣ ପଡ଼ିଆ ଅଭିମୁଖେ ଯାତ୍ରା କରିବା ଷ୍ଟାର୍ଟ କରିଦେଲେ। ଏବେ ଆମର ମେଲଣ ପଡ଼ିଆରେ ଯାଇ ମେଲଣ ହେବ। ଦେଖିପାରୁଥିବେ, ଠାକୁର କେତେ ବାଜା ଫାଜା ବାଜି ଠାକୁର ଆମର ଚାଲିଲେ। ଦେଖିପାରୁଥିବେ କେତେ ଠାକୁର ତାଙ୍କ ପଛକୁ ପଛ ପୁରା ଲାଇନ୍ ଲଗେଇ ଆସୁଛନ୍ତି। ଠାକୁର ଆମର ମେଲଣ ପଡ଼ିଆ ପାଖାପାଖି ହେଇଗଲେଣି। ଏବେ ଠାକୁର ଆମର ମେଲଣ ପଡ଼ିଆକୁ ଯିବେ। ଦେଖିପାରୁଥିବେ, ଆମର ମେଲଣ ପଡ଼ିଆରେ ଠାକୁରମାନେ ପହଞ୍ଚି ଯାଇଛନ୍ତି। ଲାଇନ୍ କରି ଆମର ଠାକୁରମାନେ ଏଠି ବସିଛନ୍ତି। ବାଜା ଏଠି ପୁରା ଧୁମଧାମରେ ବାଜୁଛି। ଆମର ବାଜା ଭାଇ ଦେଖୁଥିବେ କେମିତି ବଜାଉଛନ୍ତି। ଏବେ ଭୋଗ ଲାଗିବ ଠାକୁରଙ୍କ ପାଖରେ, ଠାକୁରଙ୍କର ଆଳତି ହେବ। ତାପରେ ଠାକୁର ଏଠି ଭୋଗ ଖାଇକି ଆମର ଯିବେ, ବସନ୍ତ ବଗିଚାକୁ ଯିବେ। ସେଠି ବି ଆଉ ଥରେ ମେଲଣ ହେବ। ସେମ୍ ଭୋଗ ରାଗ ଲାଗିବ, ଆଳତି ଫାଳତି ହେବ। ତାପରେ ଠାକୁର ତାଙ୍କର ନିଜ ନିଜ ଇଏକୁ ଫେରିଯିବେ। ଆମର ଠାକୁରମାନଙ୍କର ଆଳତି, ଭୋଗରାଗ ସବୁ ସରିଗଲାଣି। ଆଉ ବର୍ତ୍ତମାନ କିଛି କ୍ଷଣ ପରେ ଆମର ଠାକୁର ବାହାରିକି ଯିବେ ବସନ୍ତ ବଗିଚାକୁ। ସେଠି ମଧ୍ୟ ମେଲଣ ହେବ। ଦେଖୁଥିବେ କେତେ କ'ଣ ଠାକୁର ଆମର ଲାଇନ୍ କରି, କେତେ ଲୋକ ଆମର ଏଠି ଠିଆ ହେଇଛନ୍ତି, ବସିଛନ୍ତି, ଦେଖୁଛନ୍ତି କେମିତି କ'ଣ ମେଲଣଟି ଚାଲିଛି। ଘଣ୍ଟ ପାଟୁଆ ଆମର କଣ୍ଟିନ୍ୟୁଅସ୍ ଘଣ୍ଟ ବଜେଇ ଚାଲିଛନ୍ତି। ଦେଖିପାରୁଥିବେ, ପୁରା ତାଳରେ ଲୟରେ ବଜେଇ ଚାଲିଛନ୍ତି। ଏବେ ଆମର ପ୍ରୋସେସନ୍ ଆଉ ଥରେ ଷ୍ଟାର୍ଟ ହେଇଗଲାଣି। ଏବେ ଆମର ଠାକୁରମାନେ ବାହାରିକି ବସନ୍ତ ବଗିଚାକୁ ଯିବେ। ଆଉ ଦେଖିପାରୁଥିବେ କେମିତି କ'ଣ ଠାକୁର ଏଇ ପୁଣି ଆସିଲେଣି ଲାଇନ୍ କରି, ଆମର ସାଜସଜ୍ଜା ହେଇକି, ପ୍ରୋସେସନ୍ ହେଇକି।
ଠାକୁର ଆମର ଏଇ ବାହାରିକି ଯାଉଛନ୍ତି ହଲି ହଲି ଝୁଲି ଝୁଲି। ଠାକୁରମାନେ ଏବେ ଆମର ବସନ୍ତ ବଗିଚା ପାଖାପାଖି ହେଇଗଲେଣି। ଆଉ ବସନ୍ତ ବଗିଚାରେ ଆମ ନିଜ ଠାକୁର ଏଠି ଆଗରୁ ଗାଦୀଶ୍ୱର ହେଇକି ବସିଛନ୍ତି। ଏଇ ଜାଗାରେ ସମସ୍ତେ ଠାକୁର ଆସି ସାଇଡ଼୍ ବାଇ ସାଇଡ଼୍ ବସିବେ ଆଉ ମେଲଣ ହେବ, ଭୋଗରାଗ ହେବ, ଆଳତି ହେବ। ଦେଖିପାରୁଥିବେ, ଠାକୁର ଆମର ଧୀରେ ଧୀରେ ଢଳି ଢଳି ଝୁଲି ଝୁଲି ଆସୁଛନ୍ତି। ଘଣ୍ଟ, ବାଜା, ମୃଦଙ୍ଗ ସବୁ ବାଜିଛି। ଆଉ ଦେଖିପାରୁଥିବେ, ଠାକୁର ଏବେ ସାଇଡ଼୍ ବାଇ ସାଇଡ଼୍ ବସିବେ ଆଉ ମେଲଣ ଅନୁଷ୍ଠିତ ହେବ। ଠାକୁରମାନେ ସବୁ ବସିଗଲେଣି। ମୁଁ ଦେଖାଉଛି ଠାକୁରଙ୍କ ପାଖକୁ ନେଇ କ୍ୟାମେରା। ଏବେ ମେଲଣରେ ଆମର ଠାକୁରଙ୍କ ଭୋଗରାଗ, ଆଳତି, କୀର୍ତ୍ତନ ସବୁ ପ୍ରକାର କାର୍ଯ୍ୟକ୍ରମ ସରିଯାଇଛି। ଏବେ ଠାକୁର ସବୁ ଧୀରେ ଧୀରେ ଫେରିଯିବେ। ଏଠି ଆମର କିଶିରୀର ମାନସିକ ପାଇଁ ଏବେ ତାକୁ ମାଟିରେ ଧୂଳିରେ ଗଢ଼ା ହେଉଛି ଠାକୁରଙ୍କ ଆଗରେ ତା ମାନସିକ ପୂରଣ ପାଇଁ। ଠାକୁର ତାର ମାନସିକ ପୂରଣ କରନ୍ତୁ। ଜୟ ଶ୍ରୀ ରାଧାକୃଷ୍ଣ। ଆଜି ଏଇ ଆମର ଦୋଳ ପୂର୍ଣ୍ଣିମା ତିଥିରେ ଆମର ଠାକୁର ଦୋଳି ଖେଳନ୍ତି। ଏବେ ଠାକୁର ଆମର ଦୋଳିରେ ବସିଗଲେଣି, ଏବେ ଦୋଳି ଖେଳିବେ। ଆଉ ଏ ବର୍ଷର ପାଞ୍ଜି, ପାଞ୍ଜିକା ଯାହାକୁ କହନ୍ତି, ପାଞ୍ଜି ଶୁଣିବେ। ଆଉ ଏବେ ଆମର ପୁରୋହିତ ନନା ଆସିଗଲେଣି। ଏବେ ତାଙ୍କର ପାଞ୍ଜି କାଢ଼ି ପାଞ୍ଜି ପଢ଼ିବା ଷ୍ଟାର୍ଟ କରିବେ। ଆପଣ ଦେଖନ୍ତୁ, ଠାକୁର କେମିତି ପୁରା ଧୀରେ ଧୀରେ ଝୁଲୁଛନ୍ତି ଏବଂ ଏବେ ଝୁଲି ଝୁଲି ପାଞ୍ଜିକା ଶୁଣିବେ। ଏଇ ଯେଉଁ ପାଞ୍ଜି ପଢ଼ା ହେବ, ଏଇ ପାଞ୍ଜିରେ ପୁରୋହିତ ମହାଶୟ ସବୁ ପଢ଼ିକି କହିବେ କ'ଣ କ'ଣ ଏ ବର୍ଷରେ କ'ଣ କ'ଣ କେଉଁ ରାଶିରେ କ'ଣ ଘଟିବ, କେତେ ବର୍ଷା ହେବ, କେତେ କ'ଣ ଆମର ଶସ୍ୟ ଫଳିବ, ସେସବୁ ବିଷୟରେ ଯାହା ସବୁ ପାଞ୍ଜିରେ ଲେଖା ହେଇଛି ତାକୁ ଆମର ପୁରୋହିତ ମହାଶୟ ପୁରା ବର୍ଣ୍ଣନା କରିବେ। ପୁରୋହିତ ମହାଶୟ ପାଞ୍ଜି ପଢ଼ିବେ, ଠାକୁର ଆମର ଶୁଣିବେ, ତାଙ୍କ ସହିତ ଆମେ ବି ଏଠି ବସି ଶୁଣିବୁ। ଆପଣମାନେ ବି ଦେଖନ୍ତୁ କେମିତି କ'ଣ ପଢ଼ା ହେଉଛି ପାଞ୍ଜି। ଏବେ ନନା ଆମର ଠାକୁରଙ୍କ ପାଖରୁ ପାଞ୍ଜି ଆଣି ପୁରୋହିତ ମହାଶୟଙ୍କୁ ଦେଲେ। ସେ ଏବେ ନମସ୍କାର ହେଇ ପାଞ୍ଜି ପଢ଼ିବା ଷ୍ଟାର୍ଟ କରିବେ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥ ତେ ନମୋ ନମଃ।
ଅଚିନ୍ତ୍ୟା ବ୍ୟକ୍ତି ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତେ ବ୍ରହ୍ମଣେ ନମ ନମ। କୈଳାସ ଶିଖରସିନୀ ଗୌରୀ ପୂଜିତ ଶଙ୍କରಂ ଅଧୁନା ବ୍ରୂହି ମେ ନାଥ ନବପୁଞ୍ଜି ଶୁଭାଶୁଭମ୍। ଶୁଣ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭମ୍ ଯସ୍ୟ ଶ୍ରବଣେ ମାତ୍ରଂ ଦିବ୍ୟବାନଂ ଲଭେ ନର। ଆଢ଼କ ପ୍ରମାଣ। ବର୍ଷ ଆରମ୍ଭରୁ ରୌପ୍ୟ ଅଢ଼ା ବ୍ରାହ୍ମଣୀଙ୍କ ହସ୍ତେ ରହି ବର୍ଷ ଶେଷ ହେବ। ଫଳ ଖାଦ୍ୟ ଭାବ। 14 ଦିନ ଏପ୍ରିଲ 27 ତାରିଖ ରବିବାର ମେଷ, 28 ଦିନ ମଇ 11 ତାରିଖ ରବିବାର ଦିନ ଡହକ ଲଗାଣ ଖଣ୍ଡ ଲଗାଣ। ମିଥୁନ 8 ଦିନ ଜୁନ 22 ତାରିଖ ରବିବାର ଠାରୁ ମିଥୁନ 11 ଦିନ ଜୁନ 25 ତାରିଖ ବୁଧବାର ପର୍ଯ୍ୟନ୍ତ ଖଣ୍ଡ ଲଗାଣ। ଚକଡ଼ା ଲଗାଣ। ମିଥୁନ 11 ଦିନ ଜୁନ 25 ତାରିଖ ବୁଧବାର ଓ ମିଥୁନ 24 ଦିନ ଜୁଲାଇ 8 ତାରିଖ ମଙ୍ଗଳବାର ଦିନ ଚକଡ଼ା ଲଗାଣ ସର୍ବତ ଲଗାଣ। ତାପରେ ମିଥୁନ 24 ଦିନ ଜୁଲାଇ 8 ତାରିଖ ମଙ୍ଗଳବାର, କର୍କଟ 15 ଦିନ ଜୁଲାଇ 30 ତାରିଖ ବୁଧବାର ଦିନ ସର୍ବତ ଲଗାଣ।
ଆମର ପାଞ୍ଜି ପଢ଼ା ଶେଷ ହୋଇଯାଇଛି। ଏବେ ଠାକୁର ଏଠି କିଛି ସମୟ ଝୁଲିବେ, ତାପରେ ବିଶ୍ରାମ କରିବାକୁ ଯିବେ। ଆଉ ମୁଁ ମଧ୍ୟ ଏଇଠି ଆମର ବ୍ଲଗ୍ଟିକୁ ଶେଷ କରୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ରାଧେ କୃଷ୍ଣ।